ନବୀନ ପଟ୍ଟନାୟକ, ଆମେ ଦିଟା କଥା ଆମେ ଜାଣିଛୁ, ଦ୍ୱିତୀୟ ଲୋକ ଆମେ କାହାକୁ ଜାଣିନୁ। ତାଙ୍କରି କଥା ଅନୁସାରେ ତାଙ୍କ ମାଚୁ, ସେଟା ହଉଛି ଆମର ବଡ କଥା। ପରିବାର ଗୋଟେ ବାପା କହିଲେ କି ମୋ ପାଇଁ ଆଜି ଯୋଉ କଥା ଅଛି, ଆପଣମାନଙ୍କର ମତାମତ ନେବାର ସମୟ ଆସୁଛି ଯେ ଆମମାନେ ତାଙ୍କର ଦୁଃଖରେ ଦୁଃଖ ଭାଗିଦାର ହେବା କି ତାଙ୍କ ସହିତ ଆମେ ରହିବା, ତାଙ୍କ ସହିତ ତାଙ୍କ ପାଦ ମିଳି କେମିତି ଆଗକୁ ଯିବା। ଆଜି ହେଉଛି ଏ ଦିନଟି। ସେଥିପାଇଁ ସମସ୍ତେ କହିବେ, ଯେଉଁମାନେ ଆପଣଙ୍କ ଇଚ୍ଛା ସମସ୍ତେ ମତାମତ ରଖିବେ। ସବୁ ଆପଣ ୱାର୍ଡ କାଉନସିଲର ଆରମ୍ଭ କରିକି ପଞ୍ଚାୟତ ସରପଞ୍ଚ ସମିତି ଏବଂ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ଭାସ୍କର ରାଓଙ୍କୁ ହାର୍ଟଲି ଯେଉଁମାନେ ଭଲ ପାଇବେ ନିଜ ହୃଦୟ ସହିତ, ଆପଣମାନଙ୍କ ନିଜ ମତାମତ ରଖିବେ। ଗୋଟେ କଥା କହୁ, ଭାସ୍କର ରାଓ, ଭାସ୍କର ରାଓ, ମା ମାନଙ୍କର ଶୁଭୁନି। ଭାସ୍କର ରାଓ, ଏନବିଆର।
ସମସ୍ତେ ସଭ୍ୟ ସଭ୍ୟମାନଙ୍କର ମତାମତ ନେବା ସଭାରେ ଉପସ୍ଥିତ ହେଇଥିବା ସମସ୍ତେ ସଭ୍ୟ ସଭ୍ୟମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଦୁଃଖ ଏଠି ପହଞ୍ଚି ଯାଇଛନ୍ତି, ସମସ୍ତେ ଜାଣିଛନ୍ତି। 3 ଦିନ ଧରି ସମସ୍ତେ ଯୋଉ ଦୁଃଖରେ ଅଛ, ଅଶାନ୍ତିରେ ଅଛ, ଆଜି ନିଷ୍ପତ୍ତି ନେବା ସେ ଅଶାନ୍ତିଟା କେମିତି ଦୂର ହେଇପାରିବ, ସେ ଅଶାନ୍ତିରେ ଆମେ କଣ ନିଷ୍ପତ୍ତି ନେଇପାରିବା, ସେ ନିଷ୍ପତ୍ତିକୁ ଆମେ ନବୀନ ବାବୁଙ୍କ ପାଖକୁ କେମିତି ପହଞ୍ଚେଇ ପାରିବା, ଏସବୁ ଆମର ମତାମତ ଆପଣମାନେ ଏଠି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି କି ପ୍ରାର୍ଥୀ କେବେ ହବ, କଣ ହବ, କିଏ ହବ, ଆପଣମାନେ କିଏ ଜାଣିଛୁ କି ଏଠି? କିଏ ଜାଣିଛନ୍ତି କି? ଆଉ କେମିତି ହେଲା, କାହାର ମତାମତ ନେଇ ଏ ପ୍ରାର୍ଥୀ ନିଷ୍ପତ୍ତି ନେଇଛନ୍ତି?
ଯେଉଁଭଳି ଭାବରେ ତାଙ୍କୁ ଛାଡ଼ିକିରି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଦଳରେ, ତାକୁ ଆମେ ବିରୋଧ କରିବା କି ନାହିଁ? ଆପଣମାନଙ୍କ ବିରୋଧ କରିବା କି ନାହିଁ? ଗାଁ ଗହଳିରେ ପ୍ରଚାର କରିବା କି ନାହିଁ? ଆମେ ଭାସ୍କର ରାଓଙ୍କ ସହିତ ରହିବା କି ନାହିଁ? ଲଢ଼େଇ କରିବାକୁ ପଡ଼ିବ। ଆପଣମାନେ ପ୍ରସ୍ତୁତ ଲଢ଼େଇ କରିବା ପାଇଁ?
ଯୋଉ ପରିସ୍ଥିତିରେ ଆମେ ସମ୍ଭାଳି କରି ରହିଲୁ, ସେଟା ଭଗବାନ ଜାଣିଛନ୍ତି, ଜଗନ୍ନାଥ ଜାଣିଛନ୍ତି, କିଛି ମାତ୍ରାରେ ଭାସ୍କର ବାବୁ ବି ଜାଣିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁମାନେ ପଦପଦବୀରେ ଅଛନ୍ତି, ଭାସ୍କର ବାବୁଙ୍କ ପ୍ରତି ତାଙ୍କେ କାହିଁକି ଏଭଳିଆ ଅବିଚାର କରୁଛନ୍ତି, କାହିଁକି ତାଙ୍କର ପୁରୁଣା ସମ୍ମାନକୁ ଦଉନାହାନ୍ତି, ତାଙ୍କର ଓଜନ କାହିଁକି, ତାଙ୍କର କଥା ମୂଲ୍ୟ କାହିଁକି ରଖୁନାହାନ୍ତି, ଏଇଥିପାଇଁ ମତେ ବି ଦୁଃଖ ଲାଗୁଛି। ଗୋଟିଏ ଲୋକ ତା ପରିବାର ଦୁଇ ଦୁଇଟା ଭାଇକି ଜୀବନ୍ତ ଭାବରେ ଏଠି ହତ୍ୟା କରାଗଲା, ଦଳ ପାଇଁ ବଳିଦାନ କଲେ, ସେଇ ଲୋକ ପୁଣି ଏ ଦଳରେ ରହି ଏ ଅଞ୍ଚଳର ଆଦିବାସୀ ହରିଜନଙ୍କର କାମ କରୁଛନ୍ତି। ଆମେ କରିପାରନ୍ତୁ ନାହିଁ। କ୍ୟାଣ୍ଡିଡେଟ୍ କାହାକୁ ଦେଇଦେବାଟା ଏଇଟା କିଛି ବଡ଼ କଥା ନାହିଁ, ସେ ତାଙ୍କର ଅଧିକାର ଅଛି। ଏଇଟା ଖାଲି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ କରିବେ ନାହିଁ। ଆପଣମାନେ ଖବରକାଗଜ ଦେଖନ୍ତୁ, ଆପଣମାନେ ଟିଭି ଦେଖନ୍ତୁ, ବହୁତ ଜାଗାରେ ଏମିତି ହେଇଛି, ପ୍ରତିବାଦ ବି ଚାଲିଛି।
ଭାସ୍କର ରାଓ, ଭାସ୍କର ରାଓ, ମା ମାନଙ୍କର ଶୁଭୁନି। ଭାସ୍କର ରାଓ, ଏନବିଆର। ଏବଂ ଚାଲିକି ଯଦି ସଂଗଠନ କରିଛନ୍ତି, ସେ ସଂଗଠନ ଆଜି କିଛି ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛୁ, ଯେତେବେଳେ ଏବଂ ସମସ୍ତେ ଠିଆ ହେବାର ଆବଶ୍ୟକ ଦିନ ଅଛି ଏବଂ ଗୋଟେ ସେ ହେଉଛନ୍ତି ଏନବିଆର।
ଏହି ସମୟ ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ହେଲା ଆଜି ଆମମାନଙ୍କର ନେତାଙ୍କ ଉପରେ ଆମେ ତାଙ୍କର ଆଶା ପ୍ରକଟ କରି ଆମେ ବୁଲୁଥିଲୁ କି ନାହିଁ? ଅଛନ୍ତି ନାହିଁ? ବର୍ତ୍ତମାନ ମଧ୍ୟ ଆମେ ଆଗକୁ ମଧ୍ୟ ସେଇ ଭାସ୍କରଙ୍କ ପଛରେ ହିଁ ଆମେ ଯିବାର ଅଛି। ନିଶ୍ଚିତ ଭାବରେ ଆମର ନେତା ଆଜି ଆମ ଘାଟି ଇଲାକାରେ, ଆପଣମାନେ ଜାଣିଛନ୍ତି, ଆମ ଘାଟି ଇଲାକାରେ କୌଣସି ଇଲେକ୍ଟ୍ରିସିଟି କିଛି ନଥିଲା, ରାସ୍ତାଘାଟ ନଥିଲା, ତାଙ୍କର ଅବଦାନ ଆଜି ଆମ ଘାଟି ଉପରେ ଅଛି।
ଆମେ ସହିବା, ଆମର ସହିବା ଆମ ଦେହରେ ଅଛି। ଆଉ କିଛି ସହିବା ଶକ୍ତି ଆମକୁ ଭଗବାନ ଦେଇଛନ୍ତି, ସହିବା। କିନ୍ତୁ ତାର ଜବାବ ଦେବା ଦରକାର ନାହିଁ। ତାର ଜବାବ ଦେଇକରି ଆମେ ଛୋଟ ଲୋକ ହେବା ଦରକାର ନାହିଁ। ତେଣୁ ସେଭଳିଆ କଥାକୁ ପ୍ରସଙ୍ଗରେ ଆଣିବେ ନାହିଁ। ଯାହାର ମନକୁ ଆଘାତ ଲାଗିଲେ ମାତ୍ର ମୋତେ ବହୁତ ଲୋକ ଆସିକରି କହିଲେ, ମୁଁ ସମସ୍ତଙ୍କୁ ଏଇଆ କହିବି, ଆପଣମାନେ ଯାହା କହିଲେ ସେଇଟା ଆପଣଙ୍କ ଦ୍ୱାରା ମୁଁ କରିଛି ବୋଲିକିରି ସେ କଥାଟା ଉଠିବ। ଯଦି ଆପଣମାନଙ୍କର ଶ୍ରଦ୍ଧା ଅଛି ମୋ ପ୍ରତି, ସେ କଥା ଯାକୁ ଉଠେଇବେ ନାହିଁ। ଅନ୍ୟ ଯାହା ମତ ଦେବା କଥା ଆପଣଙ୍କର ଦଳ ଭିତରେ ଯାହା କହିବା କଥା କୁହନ୍ତୁ, ମୁଁ ଶୁଣିବି। ଶୁଣିଲା ପରେ ମୁଁ ଯୋଉଠି ଉପସ୍ଥାପନ କରିବା କଥା ଠିକ ଜାଗାରେ ଉପସ୍ଥାପନ କରିବି। ତାର ଯଦି କିଛି ହୋଇପାରିବ ସେମାନେ ତାଙ୍କଠାରୁ ଉତ୍ତର ଦେବେ। ତାକୁ ମାତ୍ର ଆପଣମାନଙ୍କୁ ମୁଁ ଖୁବ୍ ଶୀଘ୍ର ଡାକିକରି ମୁଁ ଜଣେଇଦେବି। ତାପରେ ଯାହା କରିବା କଥା ଆମମାନେ ସବୁ ବସିକରି ଆଲୋଚନା କରିବା। ସେମିତି କିଛି ନାହିଁ, ବିଶେଷ କିଛି ଅସୁବିଧା ହେଇଯାଇଛି ଏ କଥା ନାହିଁ। ପ୍ରତ୍ୟେକ ଦଳରେ ହୁଏ। ଆମେ ଆମର କଥା ଜଣେଇବା ଆମର ଆବଶ୍ୟକତା ଅଛି, ଜଣେଇବା। ଶୁଣିବାର ମୋର ଆବଶ୍ୟକତା ଅଛି। ଯେତେବେଳେ ମୋର ପରିବାରରେ ସମସ୍ତ ଦୁଃଖୀରେ ଅଛନ୍ତି, କ'ଣ ପାଇଁ ସେ ଦୁଃଖ କହିବା ପାଇଁ ଆସୁଛନ୍ତି ମୁଁ ଶୁଣିବି ଏବଂ ସେ କଥା ମୁଁ ଯୋଉଠି କହିବା କଥା ବି ଉପସ୍ଥାପନ ବି କରିବି ଠିକରେ।